ଦେଖାଉଛୁ ଯେ ଗୋଟେ ଝିଅକୁ ବଞ୍ଚିବା ପାଇଁ ହେଲେ ସମାଜରେ କାହାର ନାଁର ଆବଶ୍ୟକତା ନାହିଁ। କାହାର ସେ ନିଜେ ଚାହିଁଲେ ଦୁନିଆରେ ଠିଆ ହେଇପାରିବ, ନିଜେ ତା ଘରକୁ ସମ୍ଭାଳି ପାରିବ, ତାକୁ କୌଣସି ପୁରୁଷର ଆବଶ୍ୟକତା ନାହିଁ। ଏଇଟା ଆମେ ଦେଖାଉଛୁ। ସୁନା ଝିଅ ର ପଲ୍ଲବୀ ଆଣ୍ଡ ମୁଁ ଆଜି ଆସିଥିଲି ବଡ଼ କ୍ୟାମ୍ପସକୁ ପ୍ରୋଗ୍ରାମ ପାଇଁ ଆଣ୍ଡ ସତରେ ଏଇଠି ବହୁତ ମଜା ଆସିଲା। ମୁଁ ଏତେ ଭାବିନଥିଲି ଯେ ସୁନା ଝିଅ କେହି ଗାଁରେ ଦେଖୁଛନ୍ତି ବୋଲିକିନା। ସିରିୟସଲି ମୋତେ ବହୁତ ବଢ଼ିଆ ଲାଗିଲା ଆଣ୍ଡ ତାଙ୍କ ରେସ୍ପନ୍ସ ବି ବହୁତ ଥିଲା, ବହୁତ ଭଲ ଥିଲା ସୁନା ଝିଅକୁ ଦେଖିକିନା। ଆଣ୍ଡ ଏତେ ଭଲ ଥିଲା ଯେ ଆମେ ଷ୍ଟେଜରେ ପ୍ରୋଗ୍ରାମ କରୁଛୁ ଆଉ ଲୋକମାନେ ଷ୍ଟେଜ ଉପରକୁ ଆସିକିନା ଆମ ସହିତ ଏନ୍ଜୟ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ଆମକୁ ବହୁତ ସିରିୟସଲି ବହୁତ ଭଲ ଲାଗିଲା। ଏମିତି ଭଲ ପାଇବା ଦେଇଥାନ୍ତୁ ସୁନା ଝିଅକୁ ଆଣ୍ଡ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ବହୁତ ଆଗକୁ ଯାଉ। ଧନ୍ୟବାଦ।
ଏ ଯେଉଁ ବଳରାମ
ଆକ୍ଚୁଆଲି ବଳରାମ ପାସର କମିଟି ଯୋଗୁଁ ହିଁ ଆମେ ଏଇଠି ଠିଆ ହେଇପାରୁଛୁ। ଏଇ ମଞ୍ଚରେ ଆସିକିନା ଲୋକ ଦର୍ଶକମାନଙ୍କ ସହିତ ଏମିତି ଆମେ ସେଲିବ୍ରେଟ୍ କରିପାରୁଛୁ, ତାଙ୍କୁ ଆମେ ତାଙ୍କ ସହିତ ଏନ୍ଜୟ କରିପାରୁଛୁ, ଏଣ୍ଟରଟେନମେଣ୍ଟ କରିପାରୁଛୁ। ତ ତାଙ୍କୁ ବି, କମିଟିକୁ ବି ବହୁତ ବହୁତ ଧନ୍ୟବାଦ, କାହିଁକିନା ତାଙ୍କ ପାଇଁ ହିଁ ବଳରାମ ପାସକୁ ଦର୍ଶକମାନଙ୍କ ସହିତ ଦେଖା ପାଇଁ ମୌକା ମିଳିଲା।
ଆଗକୁ ପ୍ରପୋଜାଲ କ'ଣ ରଖିଛନ୍ତି ଆଗକୁ ଆଉ ଆପଣ?
ଆମକୁ ଦରକାର ହିଁ ନାହିଁ, ସୁନା ଝିଅ ହିଁ ନମ୍ବର ୱାନ୍ ଅଛି, ପୁରା ଓଡ଼ିଶାରେ ନମ୍ବର ୱାନ୍ ସିରିଏଲ୍ ଅଛି। ତ ମୁଁ ଚାହୁଁଛି ଯେ ସୁନା ଝିଅ ଆହୁରି 3-4 ବର୍ଷ ଚାଲୁ ଆଣ୍ଡ ପୁରା ୱାର୍ଲଡରେ, ମାନେ ଆମ ଓଡ଼ିଶାରେ ରେକର୍ଡ କରୁ ଲମ୍ବା ଚାଲୁଥିବା ସିରିଏଲ୍।
ଲୋକ ପାଇଁ ଲୋକମାନଙ୍କର ଭଲ ପାଇବା କେତେ ବୋଲି ଭାବୁଛନ୍ତି ଏଠି ଯେଉଁ ଏରିଆର?
ଦେଖନ୍ତୁ, ଆମର ଯାହା ହେଲେ ବି ସୁନା ଝିଅ ନମ୍ବର ୱାନ୍ ଅଛି ମିନ୍ସ ଲୋକମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଣ୍ଡ ଏ କନସେପ୍ଟଟା ବି ଟିକେ ୟୁନିକ୍ ଅଛି, ଯେମିତିକି କନସେପ୍ଟଟା ହେଉଛି ଯେ ଗୋଟେ ଝିଅ ସବୁକିଛି କରିପାରେ। ଆମେ ଆମର ସବୁ ଜିନିଷରେ କ'ଣ ବାପାର ସାହାଯ୍ୟ ନିହାତି, ବାପାଙ୍କ ନାଁ ବି ନିହାତି ଦରକାର ପଡ଼ୁଛି। ଏଠି ଆମେ ଏହା ଦେଖାଉଛୁ ଯେ ଗୋଟେ ଝିଅକୁ ବଞ୍ଚିବା ପାଇଁ ହେଲେ ସମାଜରେ କାହାର ନାଁର ଆବଶ୍ୟକତା ନାହିଁ। କାହାର ସେ ନିଜେ ଚାହିଁଲେ ଦୁନିଆରେ ଠିଆ ହେଇପାରିବ, ନିଜେ ତା ଘରକୁ ସମ୍ଭାଳି ପାରିବ, ତାକୁ କୌଣସି ପୁରୁଷର ଆବଶ୍ୟକତା ନାହିଁ। ଏଇଟା ଆମେ ଦେଖାଉଛୁ। ଆଣ୍ଡ ତିନିଟା ଝିଅ ଏଥିରେ ଅଛନ୍ତି ଆଣ୍ଡ ତିନିଟା ଝିଅର ଷ୍ଟୋରି ବି ଅଲଗା ଅଲଗା। ଯେମିତି ଆମର ଲିଡ଼୍ରେ କରୁଛନ୍ତି ଅଙ୍କିତା ମିଶ୍ର, ଯିଏ ପ୍ରିୟା ହେଇଛନ୍ତି, ଆଣ୍ଡ ମୁଁ ଆନନ୍ଦିତା ସାହୁ ପଲ୍ଲବୀ। ଆମ ଦୁଇ ଜଣଙ୍କ କ୍ୟାରେକ୍ଟର ବି ବହୁତ ଅଲଗା ଅଲଗା ଅଛି। ଆଣ୍ଡ ସିଏ ବି କିଛିଟା ମେସେଜ ଦେଉଛି ଯେ ସିଏ ଏତେ ଷ୍ଟ୍ରଙ୍ଗ ଗର୍ଲ ଆଣ୍ଡ ସେ ଫ୍ୟାମିଲିକୁ ସମ୍ଭାଳି ପାରୁଛି, ସବୁ ଯାହା ବି ହର୍ଡଲ୍ସ ଆସୁଛି ଆମ ଫ୍ୟାମିଲିରେ ସବୁ ସିଏ ସଲ୍ଭ କରୁଛି। ଆଣ୍ଡ ମୋର ଗୋଟେ ବିଧବା କ୍ୟାରେକ୍ଟର ଥିଲା, ଏବେ ମୁଁ ନୂଆ ନୂଆ ବାହା ହେଇଛି ଆଣ୍ଡ ଏବେ ତ ସାଗରର କ୍ୟାନ୍ସର ହେଇଛନ୍ତି, ସମସ୍ତେ ମାନେ ଜାଣିଥିବେ ଅଡ଼ିଏନ୍ସ ମାନେ ଯେଉଁମାନେ ଦେଖୁଛନ୍ତି। ତ ତାର କ୍ୟାରେକ୍ଟର କ'ଣ ନା ସେ ଷ୍ଟ୍ରଙ୍ଗ ଦେଖାଉଛି ନିଜକୁ ଯେ ସେ ସବୁ କିଛି କରିପାରିବ। ମୋ କ୍ୟାରେକ୍ଟର ହେଉଛି ଯେ ଗୋଟେ ବିଧବା କ୍ୟାରେକ୍ଟର, ଗୋଟେ ବିଧବା ବି ମୁଁ ଆଜିକାଲି ବହୁତ ଜଣ ବି ୱିଡୋ ଅଛନ୍ତି ଯେଉଁମାନଙ୍କୁ ବଞ୍ଚିବା ସମାଜରେ ବହୁତ ହି ମାନେ ଇସ୍ୟୁଜ୍ କ୍ରିଏଟ୍ ହେଉଛି ଯେ ବିଧବା ଲୋକ ଆଉ ସେକେଣ୍ଡ ମ୍ୟାରେଜ୍ କରିପାରିବେନି, ସିଏ ଆଉ ଥରେ ଖୁସି ହେବାକୁ ତାଙ୍କୁ ମୌକା ମିଳିବା ଦରକାର ନୁହେଁ ବି। ନୋ, ଏଇଟା ଗୋଟେ ମେସେଜ ଯେ ଗୋଟେ ବିଧବା ବି ତାକୁ ହକ୍ ଅଛି ତାର ନିଜ ଲାଇଫକୁ ବଞ୍ଚିବା ପାଇଁ ଆଣ୍ଡ ସେ ବଞ୍ଚି ବି ପାରିବ, ଦେନ୍ ତାକୁ ସେ ଖୁସି ହେବାର ତାକୁ ପୁରା ଅଧିକାର ଅଛି। ତ ସେଇଥିରେ ଗୋଟେ ଗୋଟେ ଆମେ ଗୋଟେ ଗୋଟେ ସବୁ ଏପିସୋଡ଼ ଦେଖିବେ, କିଛି ନା କିଛି ଗୋଟେ ମେସେଜ ମିଳୁଥିବ ଆମ ସୁନା ଝିଅକୁ ନେଇକି। ଆଣ୍ଡ ଭଲ, ଗୁଡ୍। ଏଇଟା ସମାଜ ମାନେ ଏଇଟା ଜାଣିବା ବି ଉଚିତ, ଏଇଟା କ୍ୟାରି ଅନ୍ କରିବା ଉଚିତ ନିଜ ଲାଇଫରେ।